ଦୀର୍ଘ 7 ବର୍ଷ ଅପେକ୍ଷାର ଅନ୍ତ ଘଟିବ ଆଉ ଫାଶୀ ଖୁଣ୍ଟରେ ଝୁଲିବେ ନିର୍ଭୟା ଗଣଦୁଷ୍କର୍ମ ଘଟଣାର ନର ରାକ୍ଷସ। ତେବେ ଶୈତାନକୁ ଫାଶୀ ଦେବା ପାଇଁ ତିହାର ଜେଲରେ ଆରମ୍ଭ ହୋଇସାରିଛି ପ୍ରସ୍ତୁତି। ରବିବାର ତିହାର ଜେଲ କର୍ତ୍ତୃପକ୍ଷଙ୍କ ଦ୍ୱାରା ଫାଶୀର ପୂର୍ବାଭ୍ୟାସ କରାଯାଇଛି। ଇଟାର ବେକ ଏବଂ ବାଲିଅଖାର ଶରୀର ପ୍ରସ୍ତୁତ କରି ଫାଶୀର ପୂର୍ବାଭ୍ୟାସ କରିଛନ୍ତି ତିହାର ଜେଲ କର୍ତ୍ତୃପକ୍ଷ। ଆସନ୍ତୁ ଜାଣିବା ଫାଶୀର ପୂର୍ବାଭ୍ୟାସରେ କ'ଣ କରାଯାଇଥାଏ। ଦୋଷୀର ବେକର ମୋଟେଇ ମପାଯାଏ। ଦୋଷୀଙ୍କ ଉଚ୍ଚତା ଓ ଓଜନ ଅନୁସାରେ ଦଉଡ଼ି ପ୍ରସ୍ତୁତ କରାଯାଏ। ଦୋଷୀଙ୍କ ଓଜନ ଅନୁସାରେ ବାଲିବସ୍ତା ଝୁଲାଇ ଫାଶୀର ପରୀକ୍ଷା କରାଯାଏ। ଅଭିଯୁକ୍ତଙ୍କ ଓଜନ ବୃଦ୍ଧି ଓ ହ୍ରାସ ଉପରେ କଡ଼ା ନଜର ରଖିଥାନ୍ତି ଜେଲ୍ କର୍ତ୍ତୃପକ୍ଷ। ଫାଶୀ ପାଇବାର 7 ଦିନ ପୂର୍ବରୁ ନିୟମିତ ରିହର୍ସାଲ କରିଥାନ୍ତି ଘାତକ। ଆଉ 8 ଦିନ ପରେ ଫାଶୀ ଖୁଣ୍ଟରେ ଝୁଲିବେ ନିର୍ଭୟା ଦୁଷ୍କର୍ମକାରୀ। ଏହା ପୂର୍ବରୁ ଦିଲ୍ଲୀର ତିହାର ଜେଲର ସେଲ୍ ନମ୍ବର 3ରେ ଅଭିଯୁକ୍ତ ମୁକେଶ ସିଂ, ବିନୟ ଶର୍ମା, ଅକ୍ଷୟ ଓ ପବନ ଗୁପ୍ତାକୁ ଫାଶୀ ଦେବା ପାଇଁ ଡମି ପ୍ରସ୍ତୁତ କରାଯାଇଛି। ଏହା ମଧ୍ୟରେ ତିହାର ଜେଲ୍ ପକ୍ଷରୁ 4 ଜଣ ଦୋଷୀଙ୍କ ବେକର ମାପ ନିଆଯାଇଛି। ଏହି ମାପ ହିସାବରେ 4 ଜଣ ଦୋଷୀଙ୍କ ପାଇଁ ଫାଶୀର ଦଉଡ଼ି ପ୍ରସ୍ତୁତ କରାଯିବ। 4 ଜଣ ଦୋଷୀଙ୍କର ଉଚ୍ଚତା ଓ ଓଜନ ମଧ୍ୟ ମପାଯାଇଛି। ଦୋଷୀଙ୍କର ମାପ ପ୍ରକ୍ରିୟା ଚାଲିଥିବା ବେଳେ ସେମାନେ ଭୋ ଭୋ ହୋଇ କାନ୍ଦି ପକାଇଥିଲେ। ଭାରତ ଇତିହାସରେ ପ୍ରଥମ ଥର ପାଇଁ ଏକା ସାଙ୍ଗରେ ଫାଶୀ ଖୁଣ୍ଟରେ ଝୁଲିବେ 4 ନରପିଶାଚ। ଦୋଷୀମାନଙ୍କୁ ଜେଲର ସ୍ୱତନ୍ତ୍ର କୋଠରୀରେ ରଖାଯାଇଛି ଆଉ ସେମାନଙ୍କ କାର୍ଯ୍ୟକଳାପ ଉପରେ କଡ଼ା ନଜର ରଖିଛନ୍ତି ଜେଲ୍ କର୍ତ୍ତୃପକ୍ଷ। Bureau report, Kanak news.